ସେଇ ଦୁନ୍ଦୁଭି ଅସ୍ଥି। ଏହି ଯେ ପଶ୍ଚିମ ଦିଗେ ଦିଶୁଅଛି ଯେଉଁ ପର୍ବତ ସମାନ, ପର୍ବତ ନୁହଁ ଦୁନ୍ଦୁଭିର ଅସ୍ଥି, କର ତୁମ୍ଭେ ଅନୁମାନ। ହେ ମୈତ୍ର, ଦୈତ୍ୟ ଅଟେ କେତେ ବଡ଼, ଯେନେ ଦିଶଇ ଶିଳା ପାହାଡ଼। ହେ ମୈତ୍ର, ଦୈତ୍ୟ ଅଟେ କେତେ। ସେ ଅସ୍ଥିକୁ ଯେବେ ଫୋପାଡ଼ି ନ ଦେବ, ଆସିବ ଦୃଢ଼ ବିଶ୍ୱାସ। ମହାବୀର ବାଳି ମରିବ ନିଶ୍ଚୟ, ତିଳେ ନାହିଁ ଅବିଶ୍ୱାସ। ହେ ମୈତ୍ର, ଏତିକି ମୋର ଆପତ୍ତି, ଘେନ କରନ୍ତୁ ଶ୍ରୀ ରଘୁପତି। ହେ ମୈତ୍ର, ଏତିକି ମୋର।
ଦେଖ ହେ ମୈତ୍ର, ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗି ଦେଉଛି ଅଛି। ମୋ ବାମ ପୟର ଲାଗି ତା ଉପରେ ପଡ଼ଇ ଯୋଜନ ଦୂରେ। ଦେଖ ମୈତ୍ର ମୋର, ଦୁଃଖ ତୁଟାଇଲି ମୁଁ ତୁମ୍ଭର। ହେ ଦେଖ ମୈତ୍ର ମୋର।
ହେ ମୈତ୍ର, ବହୁଦିନ ଧରି ପଡ଼ିଥିଲା ଏହି ଖତରା ଅସ୍ଥି, ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। ଆଉ ଏକ ପରୀକ୍ଷାରେ ଯିବି ମୁଁ ବିଶ୍ୱାସ। ଏଇ ଦେଖ ମୈତ୍ର, ଯେବେ ସପ୍ତଶାଳା ଏକଶରେ କରିବ ଛେଦନ, ତେବେ ଯିବି ମୁଁ ବିଶ୍ୱାସ।
ଲକ୍ଷ୍ମଣ ମନରେ କ୍ରୋଧ। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା, ଏ ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଲାଗେ, କାହୁ ଜାଣିବେ ଯେ ସ୍ୱଭାବେ ପଶୁ ଲାଗେ। ରେ ମୃଗ ବାନର କିବା ହୀନ ବାଣ, ଭ୍ରାତାଙ୍କୁ ଭାବିଲୁ ତୁମେ। ଯାହାରେ ସେ କ୍ଷଣକ ଭିତରେ ସଂସାର ପରାଇ ରହିଲେ, ଶକ୍ତି ପରୀକ୍ଷା କରେ ତୋର ପରି ନୁହନ୍ତି ସେ ଶକ୍ତି।
ଲକ୍ଷ୍ମଣ, ମୋର ମୈତ୍ରଙ୍କୁ ଏହିଭଳି କଟୁବାକ୍ୟ କହି ମୋ ହୃଦୟରେ କଷ୍ଟ ଦିଅ ନାହିଁ ରେ ଲକ୍ଷ୍ମଣ। ଆହାରେ ଲକ୍ଷ୍ମଣ ବୀର, ନା କର ତୁ ଅବିଚାର ଭାଇ, ନା କର ତୁ ଅବିଚାର। ଆହାରେ ଲକ୍ଷ୍ମଣ। ସେ ପରା ମୋର ମୈତ୍ର, ସେ ପରା ମୋର ମୈତ୍ର, ତୋର ଜ୍ୟେଷ୍ଠ ସହୋଦର। ଆହାରେ।
ସତଶାଳା ଏକ କାଣ୍ଡେ, ସତ୍ୟଶାଳା ଏକ କାଣ୍ଡେ, ଛେଦିବି ଏ ସତ୍ୟ ଗିର। ଧରୁଛି ତୁମ୍ଭର କର, ଭାଇ ଦୋଷ କ୍ଷମା କର। କ୍ଷଣେ କ୍ଷଣେ ରାଗି ଯାଏ, କ୍ଷଣ କ୍ଷଣେ ରାଗି ଯାଏ ମୋ ଭାଇ ଲକ୍ଷ୍ମଣ ବୀର। କର୍ଣ୍ଣ ପରି ଟାଣି ଛାଡ଼ିଦେଲା। ସପ୍ତ।